ପର୍ଯ୍ୟଟନର ହେବ ବିକାଶ, ହାତ ତିଆରି ଜିନିଷର ବଢ଼ିବ ଚାହିଦା, ଆଉ ଅସୁବିଧା ଭୋଗ କରିବାକୁ ପଡ଼ିବ ନାହିଁ ଚାନ୍ଦୁଆ ବ୍ୟବସାୟୀଙ୍କୁ। ପିପିଲିରେ ହେବ ଚାନ୍ଦୁଆ ହବ୍। ଏପରି ପରିକଳ୍ପନା ନେଇ 2007 ମସିହାରେ ପିପିଲି ଟୋଲ୍ ପ୍ଲାଜା ନିକଟରେ 7 କୋଟି 67 ଲକ୍ଷ ଟଙ୍କା ମୂଲ୍ୟରେ ନିର୍ମାଣ କରାଯାଇଥିଲା ଚାନ୍ଦୁଆ ନଗର। ଓଡ଼ିଶା ପର୍ଯ୍ୟଟନ ବିଭାଗ ଦ୍ୱାରା ଠିକା ସଂସ୍ଥାକୁ ଏହାର ନିର୍ମାଣ କାର୍ଯ୍ୟ କରିବା ପାଇଁ ଦାୟିତ୍ୱ ପ୍ରଦାନ କରାଯାଇଥିଲା। ଘର ନିର୍ମାଣ ପରେ ଏହା ଦୀର୍ଘ 18 ବର୍ଷ ପରେ ବି ଏହା କାର୍ଯ୍ୟକାରୀ ହୋଇପାରିନାହିଁ। କହିବାକୁ ଗଲେ ଏହା ଭୂତ କୋଠରୀରେ ପରିଣତ ହୋଇଛି। ନିର୍ମାଣ କରାଯାଇଥିବା ଘରର କବାଟ ଝରକା ନଷ୍ଟ ହେବାକୁ ବସିଥିବା ବେଳେ ଘରର ପ୍ଲାଷ୍ଟର ଝଡ଼ିବାକୁ ବସିଲାଣି। ନିମ୍ନମାନର ବିଦ୍ୟୁତ୍ ୱାରିଂ ଯୋଗୁଁ ଏହା ଭାଙ୍ଗି ରୁଜିଗଲାଣି। ସିଡ଼ିଗୁଡ଼ିକ ମଧ୍ୟ ଭାଙ୍ଗି ରୁଜିଗଲାଣି। ତେବେ ଦୀର୍ଘ ଦିନ ହେବ ଏହା ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଛି। ପ୍ରଶାସନ କି ପର୍ଯ୍ୟଟନ ବିଭାଗ କେହି ବି ଏହାକୁ ଚାଲୁ ରଖିବା ପାଇଁ ଟିକିଏ ବି ପ୍ରୟାସ କରିନଥିବାର ଚାନ୍ଦୁଆ ବ୍ୟବସାୟୀମାନେ ଅଭିଯୋଗ କରିଛନ୍ତି।
ଚାନ୍ଦୁଆର ତ ବହୁତ ଉନ୍ନତି ହେବା ଦରକାର। ଚାନ୍ଦୁଆର ରାସ୍ତାଘାଟଠୁ ଆପଣଙ୍କର ଲେଖା ବୋର୍ଡ଼ ସବୁ ପ୍ରକାର, ଆପଣଙ୍କର ସେ ଯେଉଁ ଘରଟେ ତିଆରି ହେଇଛି ତା'ର ଡେଭଲପମେଣ୍ଟ ହେବା ଦରକାର। ବାଇପାସ୍ ଉପରେ ଆମେ ଯେଉଁ ସରକାରଙ୍କ ଉପରେ ଦାବି ଲେଖିଛୁ, ସେଠି ମଧ୍ୟ ଘର ହେବା ଦରକାର। ଟୋଟାଲ୍ ବହୁତ ପ୍ରକାର ଜିନିଷ ଅଛି, ଯେଉଁଟାକି ଆଲୋଚନା ମାଧ୍ୟମରେ କରିକି ଆମର ଯାଇଛି, ସରକାରଙ୍କ ପାଖକୁ ପ୍ରସ୍ତାବ ଯାଇଛି। ପ୍ରସ୍ତାବ ଆଲୋଚନା ହେଲେ, କାର୍ଯ୍ୟକାରୀ ହେଲେ ବହୁତ ଡେଭଲପ୍ ହେବ ନିଶ୍ଚିତ ଦରକାର। ଆଉ ସେ ପ୍ରସ୍ତାବ ଆମର ସରକାରଙ୍କ ଆଗରୁ ଦିଆଯାଇଥିଲା, ସେ ଚୌକିଦାନୀ ପ୍ରସ୍ତାବ ଆଗରୁ ଦିଆଯାଇଛି। ଯଦି ଠାକୁରଙ୍କ ଦୟାରୁ ସେଇଟା ହେଇଗଲା, ସରକାର କାର୍ଯ୍ୟକାରୀ କଲେ ତାହେଲେ ନିଶ୍ଚିତ ସମସ୍ତଙ୍କ କାରିଗରମାନଙ୍କର ଉନ୍ନତି ଆସିବ। କିନ୍ତୁ କାରିଗରମାନଙ୍କୁ ନେଇକି ଆମର ଯେଉଁ ସମିତିରେ ଅଛନ୍ତି, ଯେଉଁମାନେ ଅଛନ୍ତି, ତାଙ୍କମାନଙ୍କୁ ନେଇକି ଆଲୋଚନା ମାଧ୍ୟମରେ କଲେ ସବୁ ଜିନିଷ ଭଲ ହେବ।
ପିପିଲିରେ ଏପଟେ ବାଇପାସ୍ ଯିବା ପୂର୍ବରୁ ଦୋକାନରେ ଏପଟେ ମାନ୍ଦା ଅବସ୍ଥା ଦେଖିବାରୁ ସେପଟେ ସରକାର କରିଥିଲେ 2015 ମସିହାରେ, କିନ୍ତୁ ସେଇଟା ପୁରା ଭାଙ୍ଗି ରୁଜି ଗଲାଣି, ସେଇଟା ଆଉ ଭଲ ଅବସ୍ଥାରେ ନାହିଁ। ବିଜେପି ସରକାରଙ୍କୁ ଏତିକି ଅନୁରୋଧ କରାଯାଉଛି, ଯଦି ଧ୍ୟାନ ଦିଅନ୍ତେ ପିପିଲି ମାର୍କେଟରେ ତାହେଲେ ବହୁତ ଉନ୍ନତି କରନ୍ତା। ଏଠି ସେଠି କରିକି ଭୂତ ଖାଇବା ଅପେକ୍ଷା ପଇସା ସରକାର ଯଦି ଯେଉଁଠି ଅଛି ଚାନ୍ଦୁଆର ଦୋକାନ ମାନେ ସେଠି ଯଦି ଭଲ ଦୋକାନ ଆଉ ରାସ୍ତାପତ୍ର, ଲାଇଟ୍ ସୁବିଧା, ଟଏଲେଟ୍ ଗୋଟେ ନାହିଁ ଯେ ଦୋକାନରେ କଷ୍ଟମର ଆଉଛନ୍ତି, ଟଏଲେଟ୍ ପାଇଁକି ଫେରିକି ଯାଉଛନ୍ତି, ତା ଉପରେ ଧ୍ୟାନ ଦିଅନ୍ତେ ସରକାର ତାହେଲେ ବହୁତ ବେଟର୍ ହୁଅନ୍ତା।
ଏହି ଶିଳ୍ପୀ ଗାଁକୁ କିଭଳି ଅଧିକ ବିକାଶ କରାଯିବ ସେଥିପାଇଁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ବୁଲି ଦେଖିଥିଲେ। ପିପିଲି ବିଧାୟକ ଆଶ୍ରିତ ପଟ୍ଟନାୟକଙ୍କଠାରୁ ଏହାର ଭିତ୍ତିଭୂମି ସମ୍ପର୍କରେ ପଚାରି ବୁଝିବା ସହିତ ଏହାର କିପରି ବିକାଶ କରାଯିବ ସେ ସମ୍ପର୍କରେ ପଚାରି ବୁଝି ଦେଖିଥିଲେ। ଅଧାପନ୍ତରିଆ ଭାବରେ ପଡ଼ି ରହିଥିବା ଏହି ପ୍ରକଳ୍ପର ବିକାଶ ପାଇଁ ଏହାର ଚତୁଃପାର୍ଶ୍ୱରେ ଥିବା ଭୂମିହୀନ ଲୋକମାନଙ୍କୁ 2 ଡିସମିଲ ଲେଖାଏଁ ଜମି ଦିଆଯାଇ ସେମାନଙ୍କୁ ସ୍ଥାନାନ୍ତର କରାଯିବା ପାଇଁ ପ୍ରକ୍ରିୟା ଶେଷ ହୋଇଥିବାର ତହସିଲଦାର କହିଥିଲେ। ଏହା ସହିତ ପ୍ରକଳ୍ପର ଅନ୍ୟ ପାର୍ଶ୍ୱରେ ଯଦି କିଛି ବେସରକାରୀ ଜମି ରହିଛି ତାହା ପାଇଁ ଆବଶ୍ୟକ ପଦକ୍ଷେପ ନେବା ପାଇଁ କହିଥିଲେ। ତେବେ ଏ ସମସ୍ତ କାର୍ଯ୍ୟ ପରେ ଏହି ପ୍ରକଳ୍ପ ପାଇଁ ଚୌକିଦାନୀ ଠିକା ସଂସ୍ଥା ମାଧ୍ୟମରେ ଏକ ମଡେଲରେ ଏହାକୁ ସାମିଲ କରାଯାଇ ଏହା ଉନ୍ନତିକରଣ କରାଯିବ। ଚାନ୍ଦୁଆ ପ୍ରକଳ୍ପକୁ ଆସିବା ପାଇଁ ଜାତୀୟ ରାଜପଥରୁ ଏହା ସିଧାସଳଖ ରାସ୍ତା ନିର୍ମାଣ କରାଯିବା ସହିତ ପ୍ରବେଶ ପଥରେ ଏକ ସୁନ୍ଦର ତୋରଣ ନିର୍ମାଣ କରିବା ପାଇଁ ପ୍ରସ୍ତାବ ଦିଆଯାଇଥିଲା। ତେବେ ଏହାରି ଭିତରେ କନଫରେନ୍ସିଂ ହଲ୍, ରେଷ୍ଟୁରାଣ୍ଟ, ଘର ଏବଂ ଗାଧୋଇବା ପାଇଁ ସୁଇମିଂ ପୁଲ୍, ଗାଡ଼ି ରହିବା ପାଇଁ ପାର୍କର ବ୍ୟବସ୍ଥା କରାଯାଇଥିବା ବେଳେ ଏହାକୁ ଉନ୍ନତିକରଣ କରାଯିବ। ଅନ୍ୟପକ୍ଷରେ ପୂର୍ବରୁ ନିର୍ମାଣ କରାଯାଇଥିବା 21 ଗୋଟି ଗୃହକୁ ମରାମତି କରାଯିବ। ଏହା ନିକଟରେ ରହିଥିବା ପୁଷ୍କରିଣୀର ବିକାଶ କରାଯିବ ବୋଲି ଉପମୁଖ୍ୟମନ୍ତ୍ରୀ କହିଥିଲେ।
ମୋର ଚାନ୍ଦୁଆ କାର୍ଯ୍ୟ ପାଇଁ ସାରା ବିଶ୍ୱରେ ପିପିଲି ପରିଚିତ। ତେଣୁ ସେ ଚାନ୍ଦୁଆ କାରିଗର ଏବଂ ଚାନ୍ଦୁଆକୁ ପ୍ରକଳ୍ପକୁ ଆଗକୁ ନେବା ପାଇଁ ବିଭିନ୍ନ ସମୟରେ ବିଗତ ସରକାରମାନେ ଯେଉଁଭଳି ଭାବରେ କୋଟି କୋଟି ଟଙ୍କା, ଏଠି ପ୍ରାୟ 7.5 କୋଟି ଟଙ୍କା ଖର୍ଚ୍ଚ କରି ଏଇଟା ଭୂତ କୋଠି ଭଳିଆ ପଡ଼ି ରହିଛି। ତେଣୁ ଆମ ସରକାର ଆସିଲା ପରେ, ମୋହନ ମାଝୀଙ୍କ ସରକାର ଆସିଲା ପରେ ଇଏ ଯେଉଁ କଳା ସଂସ୍କୃତି ଐକ୍ୟକୁ ବଞ୍ଚେଇ ରଖିବା ପାଇଁ ଆଜି ଏଠାରେ ଏକ ଚାନ୍ଦୁଆ ହବ୍ କରାଯିବା ପାଇଁ ବ୍ୟବସ୍ଥା କରାଯାଉଛି। ମାନ୍ୟବର ଆମର ଟୁରିଜିମ୍ ମନ୍ତ୍ରୀ ତଥା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମହୋଦୟ ଆସିଥିଲେ ଏବଂ ଅଧିକାରୀମାନେ ସମସ୍ତେ ଆସିଥିଲେ। ବହୁତ ଜଲ୍ଦି ଏ ଟୁରିଜିମ୍ର ଯେଉଁ ଜାଗା ଅଛି, ବାକି ଆଉ ଜାଗାକୁ ସରକାରୀ ଜାଗାକୁ ନିଆଯାଇ ପାଖାପାଖି 20 ଏକର ଜାଗାରେ ଏଠି ଏକ ଟୁରିଜିମ୍ ହବ୍ ତିଆରି କରାଯିବ। ଚାନ୍ଦୁଆ ତିଆରି ସହିତ ଓଡ଼ିଶାର ବିଭିନ୍ନ କଳା ସଂସ୍କୃତି, ଖାଦ୍ୟପେୟ ପ୍ରତ୍ୟେକ କଥା ଏଠି ଟୁରିଷ୍ଟମାନଙ୍କୁ ଆକୃଷ୍ଟ କଲା ଭଳିଆ କରାଯିବ। ଆମ ଅଞ୍ଚଳର ଇକୋନୋମିକ୍ ଆର୍ଥିକ ମାନଦଣ୍ଡ ବଢ଼ିବ, ରୋଜଗାର ପାଇବେ ଆମ ଅଞ୍ଚଳବାସୀ। ନିଶ୍ଚିତ ଭାବରେ ଏ ପ୍ରକଳ୍ପଟି ମାନ୍ୟବର ଉପମୁଖ୍ୟମନ୍ତ୍ରୀଙ୍କର ପ୍ରତିଶ୍ରୁତି ରହିଛି, ନିଶ୍ଚିତ ଭାବରେ ବହୁତ ଜଲ୍ଦି ଏ କାର୍ଯ୍ୟଟି ଆରମ୍ଭ କରାଯିବ।
ଦେଖନ୍ତୁ, ଇଏ ବହୁତ ଦିନ ଧରି ଏଇଠି ଟୁରିଜିମ୍ ଡିପାର୍ଟମେଣ୍ଟର 7 କୋଟି 66 ଲକ୍ଷ ଖର୍ଚ୍ଚ ହେଇକରି ଏଠି ଗୋଟେ ହେରିଟେଜ୍ ଆପ୍ଲିକ ଭିଲେଜ ହେବ ବୋଲି ହେଇଥିଲା। ତାକୁ ଆଗରୁ ମୋର ସଚିବ ଯିଏ ଟୁରିଜିମ୍ରେ ଅଛନ୍ତି ଆସି ଦେଖି ଯାଇଥିଲେ। ଆଜି ମୁଁ ଆଉ ମୋର ଯିଏ ବିଭାଗ ଦେଖୁଛନ୍ତି, କାମ ଦେଖୁଛନ୍ତି, ସିଏ ବି ଆସିଛନ୍ତି। ଜିଲ୍ଲା ଆଡ଼ମିନିଷ୍ଟ୍ରେସନର ADM, sub collector, ତହସିଲଦାର, BDO ସମସ୍ତେ ଏଠି ଅଛନ୍ତି। ପିପିଲିର ବିଧାୟକ ବି ଅଛନ୍ତି। ବିଧାୟକଙ୍କର ଲଗାତାର ଡିମାଣ୍ଡ ଥିଲା କି ଏ ଜାଗାକୁ ଡେଭଲପ୍ କରାଯାଉ ବୋଲି। ଆସି ଆମେ ଦେଖିଲୁ କି ଆବାଣ୍ଡନ୍ଡ ହାଉସ୍ ଭଳି ପଡ଼ିଛି, ଏଥିରେ କିଛି ୟୁଜ୍ ହେଉନି ଘର ଗୁଡ଼ିକ। କିନ୍ତୁ ପାଖାପାଖି ବହୁତ ଜାଗା ଏଠି ସରକାରଙ୍କର ଅଛି। ତେଣୁ ଯେଉଁ ଆପ୍ଲିକ ଭିଲେଜ ସ୍ୱୟଂ ସହାୟିକା ଗୋଷ୍ଠୀର ଭଉଣୀମାନଙ୍କର କୁ କିଛି ଗୋଟେ ଉତ୍ପାଦିତ ସାମଗ୍ରୀର ବଜାର ଦେବା ପାଇଁ ଡିପାର୍ଟମେଣ୍ଟ ଆ ଉପରେ ଏକ ଭଲ ପ୍ଲାନିଂ କରିବ, ଯେଉଁଥିରେ ପର୍ଯ୍ୟଟକମାନେ ଏଠିକି ଆକୃଷ୍ଟ ହେବେ, ଏଠି କିଛି ସମୟ ବିତେଇବେ। ଏ ରୁରାଲ ଇକୋନୋମି ଉପରେ ଆର ଗୋଟେ ପ୍ରଭାବ ଆସିବ। ଅନେକ ଇନଭେଷ୍ଟର୍ସ ଅଛନ୍ତି ଯିଏ ଆସିକରି ଏଠି ଡେଭଲପ୍ କରିବେ। କିନ୍ତୁ ମୁଁ ଭାବୁଛି ଆପ୍ଲିକ କାରିଗର ଯେଉଁଟା ଚାରିଆଡ଼କୁ ସୌନ୍ଦର୍ଯ୍ୟ କରିବା ପାଇଁ ସେମାନଙ୍କର ଯୋଗଦାନ ବହୁତ ଅଧିକ, ତାଙ୍କ ପାଇଁ ଆମ ସରକାର କିଛି କରିବ ବୋଲି ନିଷ୍ପତ୍ତି ନେଇଛେ। ଏଠି ଯେତେ ଅଧିକ ପଇସା ଲାଗିବ, କିନ୍ତୁ ଆମେ ଏ ଜାଗାକୁ ଗୋଟେ ହେରିଟେଜ୍ ଜାଗା ଭଳି ବନେଇବୁ।
ତେବେ ଚାନ୍ଦୁଆ କାରିଗର ଏବଂ ବ୍ୟବସାୟୀଙ୍କୁ ନେଇ ଏହି ଶିଳ୍ପୀ ଗ୍ରାମ ରୁଗ୍ଣ ଅବସ୍ଥାରେ ରହିଥିବା ଏହି ଚାନ୍ଦୁଆ ଶିଳ୍ପକୁ ଜୀବନ୍ୟାସ ଦେବ। ପିପିଲିରୁ ଦିବାକର ଷଡ଼ଙ୍ଗୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।